ପିକଅପ୍ ଗାଡ଼ିରେ ଚୋରା ଚାଲାଣ ହେଉଥିବା ବେଳେ 920 କେଜି ଗଂଜେଇ ଜବତ କରିଛି ବଲାଙ୍ଗିର ଟାଉନ୍ ପୋଲିସ। ଟାଉନ୍ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗିର ସମ୍ବଲପୁର ରୋଡ ଯୁବୋଦୟ କଲେଜ ସାମ୍ନାରେ ଗଂଜେଇ ଚୋରା ଚାଲାଣ କରୁଥିବା OR 17 G 5919 number ବିଶିଷ୍ଟ ପିକଅପ୍ ଗାଡ଼ିକୁ କାବୁ କରିଥିଲା ବଲାଙ୍ଗିର ଟାଉନ୍ ପୋଲିସ। ଏହି ଗାଡ଼ିରୁ 920 କେଜି ଗଂଜେଇ ଜବତ କରାଯାଇଥିବା ବେଳେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତେବେ ଉକ୍ତ ପିକଅପ୍ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗିର ମାଲପଡ଼ାର ପ୍ରଶାନ୍ତ କ୍ଷେତି, କଣ୍ଟାମାଲ ଥାନା ଅନ୍ତର୍ଗତ ମଲ୍ଲିକପଦର ନିବାସୀ ସୁନୀଲ ସାହୁ, ମନମୁଣ୍ଡାର ଚୋକା ଓରଫ ସରୋଜ ଷାଣ୍ଢ ଓ ଭୁବନେଶ୍ୱର ପାତ୍ରପଡ଼ାର ସୁଶୀଲ କୁମାର ବାରିକ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।